ବିରାଟ ବଡ଼ ପାହାଡକୁ ଟେକା ମାରିବା ଯାହା, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିରୋଧାଭାସ କରିବା ସେୟା। ଯଦି ତମ ହାତରେ ଏତେ ଗୁଡ଼େ ଭୋଟ ଥିଲା ସୁନନ୍ଦା ଆପା, ତାହେଲେ ତମେ ନିଜେ ସ୍ୱାଧୀନରେ ଠିଆ ହେଲନି। ତମର ରଣକୌଶଳ ଠିକ ଅଛି। ତମର ଯେମିତି ନବୀନ ବାବୁ ଚୁପ୍ ରହୁଥିଲେ, ତମେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲ କାହିଁକି? ଜଣେ ନେତା ଥରେ ହୁଏ। ଇଏ ମହାଶୟା ସୁନନ୍ଦା ସୁନନ୍ଦା, ତେଣୁ ଆଜି କାହିଁକି ନିନ୍ଦା? ଆଗରୁ ତମେ ନିନ୍ଦିତ ଥିଲ, ଅପ୍ରତିଦ୍ୱନ୍ଦ୍ୱୀ ହବାର ଥିଲା ଯଦି ତମେ ସ୍ୱାଧୀନ ଦେଖେଇଲନି, ଜୋର ଜବରଦସ୍ତ ନିଜର ସଂଗଠନ। ସୁନନ୍ଦା ଦାସ ନିଜକୁ ସୁରକ୍ଷିତ ମନେ ନ କରି ଦଳର ପ୍ରାଥମିକ ସଦସ୍ୟର ପଦରୁ ରେଜିଗ୍ନେସନ ଦେଇଛନ୍ତି, ଯାହା ଉପରେ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ତାଙ୍କ ଭଳି ଅନେକ ନେତୃତ୍ୱ ମଧ୍ୟ ଦଳ ଛାଡ଼ିବାର ସମ୍ଭାବନା ଅଛି। ତେଣୁ ପରସ୍ପର କନ୍ଦଳ ମନୋବୃତ୍ତି ବିଜେଡ଼ିରେ ଆଗରୁ ଥିଲା। ସୁନନ୍ଦା ଦାସ ଆଜି ମଧ୍ୟ ମୁଁ ଦେଖୁଥିଲି ଗଣମାଧ୍ୟମରେ ଯେ ସୁନନ୍ଦା ଦାସ କିଛି ଜଣଙ୍କୁ ଦାୟିତ୍ୱ କରୁଛନ୍ତି। ସେମାନେ ବାରମ୍ବାର କହିବା ଦ୍ୱାରା କିଛି ଗଣମାଧ୍ୟମ ତାଙ୍କୁ କୋଶ୍ଚିନ୍ କରିଥିଲେ। ବେସିକାଲି ସେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି ଏବଂ କେତେକାଂଶରେ ସଭାପତି ବବି ଭାଇଙ୍କି, ବବି ଦାସଙ୍କୁ ମଧ୍ୟ ଦାୟୀ କରୁଛନ୍ତି। ସ୍ୱାର୍ଥ ସର୍ବସ୍ୱ, ଦଳ ନିଜସ୍ୱ ହିସାବରେ ନବୀନଜୀଙ୍କର ମଧ୍ୟ କୋଉଠି କୋଉଠି ଭୁଲ ରହିଥିବାର ତଥ୍ୟ ଭିତ୍ତିକ ଏବଂ ଆନୁଗତ୍ୟ ଭିତ୍ତିକ ରାଜନୀତିରେ ବୋଧେ ନବୀନ ବାବୁ ଏବେ ଯେମିତି ଆଗକୁ ଆସୁଛନ୍ତି। 4 ବର୍ଷ ପୂର୍ବରୁ ମୁଁ ଦେଖୁଥିଲି ସୁନନ୍ଦା ସାର୍ଙ୍କ ବାଇଟ୍, 4 ବର୍ଷ ପୂର୍ବରୁ ନବୀନଜୀ ଯଦି ଏମିତି ଡାଇରେକ୍ଟ ଲୋକଙ୍କ ସାଥିରେ ନେତୃମଣ୍ଡଳୀ ସାଥିରେ ମିଶିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଯେତେବେଳେ ଭୂସ୍ଖଳନ ହୁଏ, ଯାଜପୁର ଇତିହାସ ଆପଣ ଜାଣିଛନ୍ତି, ବିରାଟ ବଡ଼ ପାହାଡକୁ ଟେକା ମାରିବା ଯାହା, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିରୋଧାଭାସ କରିବା ସେୟା। ଯେମିତିକି ଆପଣଙ୍କ କଂଗ୍ରେସରେ ମଙ୍ଗୁଆଳ ନାହାନ୍ତି, ବିଜୁ ଜନତା ଦଳରେ ବର୍ତ୍ତମାନ ଯାହାକୁ ସର୍ବସ୍ୱ ବୋଲି ଭାବୁଛନ୍ତି, ଚୁପ୍ ରହିବାଟା ତାଙ୍କ ପକ୍ଷରେ ସେଦିନ ଠିକ ଥିଲା। ସୁନନ୍ଦା ଦାସ ସେଇ ଗାଁର ଝିଅ, ସେଇ ମାଟିର ବୋହୂ ଏବଂ ଜଣେ ତୃଣମୂଳ ସ୍ତରର କର୍ମୀରୁ ବିଜେପି ଦଳରେ ଭାରତୀୟ ଜନତା ପାର୍ଟି ତରଫରୁ ଚେୟାରମ୍ୟାନରେ ମଧ୍ୟ ଥିଲେ। ମାନ୍ୟବର ବିଧାୟକ ବବି ଦାସ, ଯାହାକୁ କହୁଛନ୍ତି ସାଙ୍ଗଠନିକ ଦକ୍ଷତାରେ ମାହିର, ସିଏ ତାଙ୍କର ବିରୋଧ କରିବା ପାଇଁ, ବିଜେପି କି ବିଲୀନ କରିବା ପାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତାପରେ ଆଉ ଜଣକୁ ସେଠି ନେତୃତ୍ୱ ବନେଇଦେଲେ। ଯେତେବେଳେ ଭାଇ ଭଉଣୀ ଦେଖନ୍ତୁ, ନିଜ ମା ପେଟର ଭାଇ ଭଉଣୀ ଭିତରେ ସମ୍ପର୍କ ତିକ୍ତତା ଆସୁଛି। ଅନୁରକ୍ତି, ଆସକ୍ତି ଦିଟା ଅଲଗା ଅଲଗା ଭିନ୍ନ ଶବ୍ଦ। ତେଣୁ ଅନୁଗତ୍ୟ ଦେଖେଇକି ଅଭିଳାଷାପୂର୍ଣ୍ଣ ରାଜନୀତି କରିବା ଏବଂ ରାଜନୀତି କରେଇବା ଭିତରେ ଫରକ ଅଛି। ସମସ୍ତେ କହୁଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ କିଏ? ସେ ତ ଜଣେ ପ୍ରଶାସକ। ତାଙ୍କୁ 5Tର ସଚିବ ମାନ୍ୟତା ଦେଇଥିଲେ ନବୀନ ବାବୁ। ବିଗତ 4 ବର୍ଷ ପୂର୍ବରୁ ସେ ଥିଲେ କେବଳ ସଚିବ ଏବଂ ପାର୍ଶ୍ୱ ଲୋକ। ଏବଂ ତାଙ୍କୁ ଯେତେବେଳେ ନବୀନ ବାବୁଙ୍କର ଯେତେବେଳେ ମାତ୍ରାଧିକ ବୟସ ହେଇଗଲା, ଏ ଇଲେକ୍ସନରେ ଆପଣମାନେ ଯୋଉ ଚିତ୍ରିତ କରୁଛନ୍ତି ଗଣମାଧ୍ୟମରେ, ଲୋକମାନେ କହୁଛନ୍ତି ଯେ ଭିକେ ପାଣ୍ଡିଆନ, ହୁଏତ ସିଏ ନିଜେ ଧୋକା ଖାଇଯାଇଛନ୍ତି। କେହି କାହାକୁ ଧୋକା ଦିଅନ୍ତିନି। ସ୍ୱାର୍ଥ ସର୍ବସ୍ୱ ରାଜନୀତିରୁ ଉର୍ଦ୍ଧ୍ୱରେ ଯଦି ଆମେ ଚିନ୍ତା କରିବା, ରାଜନୀତିଟାକୁ ଯଦି ଗୋଟେ ଟ୍ରେନ୍ ବୋଲି ନବା, ଆଜି ଯୋଉ ଡବଲ ଇଞ୍ଜିନ ସରକାର ଆସିଛି, ଡବଲ ଇଞ୍ଜିନ ସରକାର ମାନେ ଗୋଟେ ଟ୍ରେନ୍, ଟ୍ରେନ୍ର ଦି ପାଖରେ ଇଞ୍ଜିନ। ତେଣୁ ନିଜକୁ ସ୍ୱାର୍ଥ ସର୍ବସ୍ୱ ଦେଖିଲା ପରେ ମୁଁ ଆଜି ଦେଖୁଥିଲି ତାଙ୍କର ବାଇଟ୍, ତାଙ୍କର ଯିଏ ହେଇଗଲେ ପ୍ରତିଦ୍ୱନ୍ଦ୍ୱୀ ହେଇକି ଏମଏଲଏ ହେଇଗଲେ, ସିଏ କହୁଥିଲେ ୟା ପୂର୍ବ ବର୍ଷ ଯେତେବେଳେ ସିଏ ଟିକେଟ ଦେବେ ବୋଲି ତାଙ୍କୁ କହିଥିଲେ ଏବଂ କଣ୍ଟାବାଞ୍ଜିକି ନେଇଥିଲେ, ସେଠି ତ ତମର ଦକ୍ଷତା ଥିଲା ବୋଲି ମହିଳା ହିସାବରେ ନେଇଥିଲେ, ତମେ ତ ଜଣେ ଆୱାର୍ଡି ଏମଏଲଏ, ତମେ ସ୍ୱାଧୀନରେ ଠିଆ ହେଲନି ଅନ୍ୟମାନଙ୍କ ଭଳିଆ। ଯେମିତି ପ୍ରତାପ ଜେନାଙ୍କ ବିରୁଦ୍ଧରେ ଅନ୍ୟ ଯେଉଁମାନେ ଅଛନ୍ତି, ଆଜି ବି ବହୁତ ସ୍ୱାଧୀନ କାରିଗର ହିସାବରେ ଜିତିଛନ୍ତି, ଲୋକମାନେ ସେମାନଙ୍କୁ ପରିବର୍ତ୍ତନର ସ୍ୱର ଆସିଛି। ଯଦି ତମ ହାତରେ ଏତେ ଗୁଡ଼େ ଭୋଟ ଥିଲା ସୁନନ୍ଦା ଆପା, ତାହେଲେ ତମେ ନିଜେ ସ୍ୱାଧୀନରେ ଠିଆ ହେଲନି। ସେଠି ତମର ଦକ୍ଷତାର ପ୍ରତିପାଦନ ହେଇଥାନ୍ତା ଯେ ମୁଁ ଲୋକମାନଙ୍କ ସାଥିରେ ଅଛି, ସ୍ୱାର୍ଥ ସର୍ବସ୍ୱ ନୁହଁ, ରାଜନୀତି ସର୍ବସ୍ୱ ନୁହଁ, ଦଳ ସର୍ବସ୍ୱ ନୁହଁ। ଦଳ ମତ ନିର୍ବିଶେଷରେ ଯଦି ତମେ ଜିତିଥାନ୍ତ, ତାହେଲେ ତମେ କାହାକୁ ଗୋଟେ ଦୋଷାରୋପ କରିବା ସଠିକ ହେଇଥାନ୍ତା। କିନ୍ତୁ ଜଣେ ମହିଳା ହିସାବରେ ତମେ ଜଣେ ଆୱାର୍ଡ ଏମଏଲଏ, ତମର ଦକ୍ଷତା ଅଛି, ତମର ରଣକୌଶଳ ଠିକ ଅଛି, ତମର ଯେମିତି ନବୀନ ବାବୁ ଚୁପ୍ ରହୁଥିଲେ, ତମେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲ କାହିଁକି? ଏବେ ଯେତେବେଳେ ଶଙ୍ଖ ଭବନକୁ ନବୀନ ପଟ୍ଟନାୟକ ଆସିଲେ, ଯେତେବେଳେ ଘରର ମୁରବୀ କି ତାର ଝିଅ ଅର ପୁଅ ଅର ବୋହୂ ଅର କିଏ ବି ଦୋଷାରୋପ କରିବ, ପୂର୍ବରୁ ତାକୁ ଅବଗତି କରିଥିଲେ ସିନା ତାକୁ ନ୍ୟାୟ ମିଳିବ। ତାପରେ ଆଉ ଗୋଟେ ଜିନିଷ ଦେଖିଲେ, ରାଜନୀତି ଟ୍ରେଣ୍ଡରେ ବିଜେପିର ମେକାନିକାଲ ମେକାନିଜିମ୍ ଅର ଯେଉଁମାନେ ଇଞ୍ଜିନ୍ ଅଛନ୍ତି ଡବଲ ଇଞ୍ଜିନରେ, ତାଙ୍କର ମେକାନିଜିମ୍ ଅଲଗା, ଟେକ୍ନୋଲୋଜି ଅଲଗା, ତାଙ୍କର ଟିଆରପି ଯୋଜନା ଅଲଗା। ଧୋକା କେହି କାହାକୁ ରାଜନୀତି ଜୀବନରେ ଦିଅନ୍ତି ନାହିଁ। ମୁଁ ଯେତିକି ଜାଣିଛି, ଜଣେ ନେତା ଥରେ ହୁଏ, ଇଏ ମହାଶୟା ସୁନନ୍ଦା। ତେଣୁ ଆଜି କାହିଁକି ନିନ୍ଦା? ଆଗରୁ ତମେ ନିନ୍ଦିତ ଥିଲ, ଅପ୍ରତିଦ୍ୱନ୍ଦ୍ୱୀ ହବାର ଥିଲା ଯଦି ତମେ ସ୍ୱାଧୀନ ଦେଖେଇଲନି, ଜୋର ଜବରଦସ୍ତ ନିଜର ସଂଗଠନ, ନିଜର ମହିଳା ସଶକ୍ତିକରଣ ଯାହା ବି କରିଥିଲ ସର୍ବସ୍ୱକୁ ନେଇକି ଯଦି ତମେ ଲୋକମାନସକୁ ଯାଇଥାନ୍ତ, ଲୋକମାନଙ୍କ ପାଖରେ ଥାନ୍ତ, ଲୋକଙ୍କୁ ଜିତେଇ ପାରିଥାନ୍ତ, ତାହେଲେ ଆଜି ବିଜେପି ତମକୁ ଗ୍ରହଣ କରିଥାନ୍ତା। ବିଗତ ଦିନରେ ବିଜେପିର ଟ୍ରେଣ୍ଡ ହେଉଛି, ଯିଏ ଥରେ କଳା ଦାଗ ଲାଗିଲା, ଦଳଡିଆ ରୋଗରେ ଅନ୍ୟ ଦଳକୁ ଗଲା, ତାଙ୍କ ପାଇଁ ଗୋଟିଏ ବାଟ ଖାଲି ଅଛି, ସେଟା ହେଲା କଂଗ୍ରେସ। ବିଜେଡିର ଦ୍ୱାର ବନ୍ଦ, ବିଜେପିର ଦ୍ୱାର ମଧ୍ୟ କେତେକାଂଶରେ ବନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।